ଭାଗବତ।
ତୃତୀୟ ଅଧ୍ୟାୟ। ମୈତ୍ରେୟ ମୁନି ତୋଷ ହୋଇ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ, ଏମନ୍ତେ ଯାବା ତା ଶ୍ୱଶୁର ବିବାଦେ ଗଲା ବହୁ କାଳ। ପ୍ରଜାପତିଙ୍କ ମଧ୍ୟେ ପୂର୍ବେ ଦକ୍ଷକୁ ସ୍ଥାପି ରାଜପଦେ, ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୁ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ। ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ, ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ। ତୁମ୍ଭ ସକଳ ମଧ୍ୟେ ହେଉ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ, ତେଣୁ ନିବେଶି ମନ ବୁଦ୍ଧି ସକଳ ସମ୍ଭାର ନିବେଦି। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ, ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି, ପିତୃଦେବତା ଗଣ ଶୁନି ପତ୍ନୀଙ୍କି ଘେନି ଦିବ୍ୟ ଯାନେ, ମନର ଉଲ୍ଲାସେ ଗମନ୍ତି ଦିଗ ଭୁବନେ ବିରାଜନ୍ତି। ଯଜ୍ଞେ ଗମନ୍ତି ଯୂଥେ ଯୂଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ, ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଏମନ୍ତେ ଈଶ୍ୱର ଘରଣୀ ଆକାଶେ ଶୁଣି ଦେବବାଣୀ, ନିଜ ସଖୀଙ୍କି ପଚାରିଲା, ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁରମୁନି, ତୁମ୍ଭ ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି।
ସତୀ ଉବାଚ। ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୁଣ୍ୟକାଳେ, ତା ଶୁଣି ସର୍ବଦେବେ ଚଳେ। ମୁନିଏ ସପତ୍ନୀକ ହୋଇ ଶୂନ୍ୟେ ଗମନ୍ତି ରଥ ବାହି। ଦେଖ ଏ ମୁଖ ରାବ ଗୋଳ, ପୂରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତାପୁରେ, ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ନାନା ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗିନୀ ଗଣ ସୁଖ ମନେ। ମୋ ପିତା ଦତ୍ତ ଉପହାର, ସନ୍ତୋଷ ହୋଇବ ଆମ୍ଭର। ଭୋନାଥ ଆଜ୍ଞା ଦେବା ମୋତେ, ଯିବଇ ତୁମ୍ଭର ସହିତେ।
ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଡ଼ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ, ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। ବୋଲୁ ଯେ ବନ୍ଧୁ ଅପମାନ, କେ ସହିପାରେ।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଉମାରୁଦ୍ରସମ୍ବାଦେ ନାମ ତୃତୀୟୋऽଧ୍ୟାୟଃ।